ନମସ୍କାର, ଜୟ ଜଗନ୍ନାଥ। ମୁଁ ମୀନାକ୍ଷୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ମୀନାକ୍ଷୀରେ। ତ ସାଙ୍ଗମାନେ, ଏବେ ମର୍ଣ୍ଣିଂ ଟାଇମ୍, ତ ସମସ୍ତଙ୍କୁ ଭେରି ଗୁଡ଼୍ ମର୍ଣ୍ଣିଂ। ତ ମୁଁ ସକାଳୁ ଉଠିକି ଫାଷ୍ଟ କପଡ଼ା ଚେଞ୍ଜ କରିକି ଆସିଯାଇଛି କିଚେନ୍କୁ। ତ ଫାଷ୍ଟ ମୁଁ ଝିଅ ପାଇଁ ମାନେ କିଛି ଖାଇବା ବନେଇ ଦେଉଛି, ଆଉ ଏପଟେ ଚା ବି ବସେଇଛି, ଦେଖିପାରୁଥିବେ। ତ ଝିଅ ଆଜି କହିଲା କି ଅଟା ମାନେ ଅଟା ଘିଅରେ ଭାଜିକି ଟିକେ ଛତୁଆ ଟାଇପ୍ର କରିକି ଖାଇବ। ତ ତା ପାଇଁ ସେଇଟା ବନେଇ ଦେଇଥିଲି। ବନେଇ ସାରିଲା ପରେ ମୁଁ ଥଣ୍ଡା କରିବାକୁ ରଖିଦେଇଥିଲି। ଆଉ ଏପଟେ ଝିଅ ବି ଉଠିକି ଆସି ସାରିଥିଲା, ସେ କ୍ୟାମେରା ଦେଖିକି ଆସିଗଲା ଏପଟେ। ଦେଖନ୍ତୁ, ଝିଅ ବସିଛି ଏଇଠି। Good morning. Good morning.
Good morning.
ଝିଅ ଉଠିକି ଆସି ସାରିଥିଲା। ତାପରେ ଟିକେ ସମୟ ବସିଲା ପରେ ସେ ବ୍ରସ୍ କଲା ଯାଇକି। ବ୍ରସ୍ କରିବା ସରିସାରିଥିଲା। ତାପରେ ମୁଁ ଏପଟେ କିଚେନ୍ରେ ଥିଲି, ମାନେ ହଜବେଣ୍ଡଙ୍କ ପାଇଁ ଟିଫିନ୍ ବନାଉଥିଲି। ତ ସେଇଥିପାଇଁ ହଜବେଣ୍ଡ ତାକୁ ଟିକେ ରେଡ଼ି କରିଦେଲେ ଆଜି। ଆଉ ଝିଅ ପାଇଁ ଏଇଠି ମୁଁ ପାଣି ବୋଟଲ, ଖାଇବା ଟିଫିନ୍ରେ ନେଇଛି। ଏମିତି ଟିଫିନ୍ରେ ଏମିତି ଅଳ୍ପ ଛୋଟ ମୋଟ କିଛି ନିଏ ସିଏ, ତାକୁ ସ୍କୁଲରେ ଦିଅନ୍ତି। ତ ମୁଁ ଆଜି ତାକୁ ଖଜୁରୀ ଆଉ ବାଦାମ ଟିକେ ଦେଇ ଦେଇଥିଲି। ତାପରେ ମୁଁ ଏଠି ଚା ବି ଆମର ହେଇସାରିଥିଲା, ମୁଁ ଚା ବି ଏଠି ବନେଇକି ରଖିଦେଲି।
ବାଏ ବେଟା।
ହଜବେଣ୍ଡ ଚା ପିଇ ସାରିଲେ, ତାପରେ ଝିଅକୁ ନେଇକି ସ୍କୁଲ ଗଲେ ତାକୁ ଛାଡ଼ିବାକୁ। ମୁଁ ପିଇନଥିଲି, ଏଠି ବସିକି ପିଉଥିଲି। ଆଉ ତା ପିଇ ସାରିଲା ପରେ ତାପରେ ମୁଁ ଏଠି ହଜବେଣ୍ଡଙ୍କ ପାଇଁ ମାନେ ବନେଇବି, ପରିବା କାଟିକି ରଖିଦେଇଥିଲି କଲରା। ତ ଆଜି ଚିପ୍ସ ବନେଇବି। ଆଉ ଫୁଲକୋବିର ତରକାରୀ ବନେଇଥିଲି ଗୋଟେ ଖୁର୍ମା ଟାଇପ୍ର, ସେଇଟା ମୁଁ ଆଉ ସେୟାର କରିନି ଆପଣମାନଙ୍କ ସହିତ। ଏଇଟା କଲରା ଚିପ୍ସଟା ବନେଇଦେବି। ଏମିତି କଲରା ଭଜା ଅପେକ୍ଷା ଚିପ୍ସ କରିକି ନେଲେ ଟିକେ ହଜବେଣ୍ଡ ମାନେ ଖାଇବାକୁ ପସନ୍ଦ କରନ୍ତି ଅଫିସରେ, ତ ଭଲ ଲାଗେ ଶୁଖିଲା ଶୁଖିଲା। ତ କେତେବେଳେ କ'ଣ କରେ, ତ ଆଜି ମୁଁ ଚିପ୍ସ ବନେଇଦେଲି। ତ ସବୁଗୁଡ଼ା ଚିପ୍ସ ମୁଁ ଏବେ ଛାଣିକି ବାହାର କରିଦେଲି। ଅଳ୍ପ ଟିକେ ହିଁ ମାନେ ଦେଖାଯାଉଥିବ ତ ପରିବା ଏତେ ଗୁଡ଼ିଏ, କିନ୍ତୁ ଛାଣିଦେଲେ ଟିକେ କମ୍ ହେଇଯାଏ ନା। ତ ମୋ ପାଇଁ ଟିକେ ରଖିଦେଲି, ଆଉ ହଜବେଣ୍ଡଙ୍କ ପାଇଁ ଏଇଠି ମୁଁ ଟିଫିନରେ ଦେଇଦେବି। ତ କଲରା ଚିପ୍ସ ଆମର ରେଡ଼ି ହେଇଗଲା। ମୁଁ ଏଇଠି କୋବି ତରକାରୀ ଆଉ ରୁଟି, 3ଟା ରୁଟି ହଜବେଣ୍ଡ ନିଅନ୍ତି, ରୁଟି ଆଉ କଲରା ଚିପ୍ସ ମୁଁ ଏଇଠି ହଜବେଣ୍ଡଙ୍କ ପାଇଁ ଟିଫିନରେ ରେଡ଼ି କରିକି ରଖିଦେଲି। ସାଙ୍ଗମାନେ, ମୁଁ ଭାବିଲି କି ଆଜି ବହୁତ ଦିନ ହେଲାଣି କିଛି ମାନେ ଫେସ୍ର କେୟାର ନେଇନି, ତ ଆଜି ନେବି। ତ ମୁଁ ଏଠି ପୂଜାପୂଜି ଏଠି ସବୁ ସରି ସାରିଲାଣି, ଗାଧୁଆ ସାରିକି ପୂଜା ସାରି ସାରିଲିଣି। ତ ମୁଁ ଏଠି ନିମ୍ର ସ୍କ୍ରବ୍ଟା ଟିକେ କରିଦେଉଛି। ବହୁତ ଦିନ ହେଲା ସ୍କ୍ରବିଂ ବି କରିନି, ଫେସ୍ର କେୟାର ନେଇନି। ତ ଟିକେ ପିମ୍ପଲ୍ ଆସିଯାଇଥିଲା, ତ ସେଥିପାଇଁ ସ୍କ୍ରବ୍ କରିଦେଲି 1-2 ମିନିଟ୍ ପର୍ଯ୍ୟନ୍ତ, ଧୀରେ ଧୀରେ ହାଲକା ହାତରେ। ଗୋଟେ ଭିଡ଼ିଓଟା ସ୍ପିଡ଼ ଅଛି ତ ଆପଣମାନଙ୍କୁ ଲାଗୁଥିବ, କିନ୍ତୁ ବହୁତ ସ୍ଲୋ ହାତରେ ହିଁ କରିବି। ତାପରେ ଧୋଇକି ଭଲସେ ଆସିଯିବି। ଧୋଇକି ଆସିଲା ପରେ ମୁଁ ଏଇଟା ନିମ୍ର ସ୍କ୍ରବରଟା ୟୁଜ୍ କରିଥିଲି ନା, ତ ନିମ୍ର ପ୍ୟାକ୍ଟା ମଧ୍ୟ ମୋ ପାଖରେ ଅଛି, ଫେସ୍ ପ୍ୟାକ୍ଟା, ସେଇଟା ୟୁଜ୍ କରିଦେବି। ତ ପିମ୍ପଲ୍ ହେଇଯାଇଛି, ତ ମୁଁ ସେଥିପାଇଁ ନିମ୍ରଟା ୟୁଜ୍ କରୁଛି ଏବେ। ଆଉ ତାପରେ ସେଇଟା ଲଗେଇ ସାରିଲା ପରେ 10-15 ମିନିଟ୍ ରହିବି, ଡ୍ରାଏ ହେଇସାରିଲା ପରେ ତାକୁ ଧୋଇକି ଆସିଯିବି। ଧୋଇ ସାରିଲି। ତାପରେ ମୋର ଏଇଠି ମାନେ ଭଲସେ ପୋଛିଦେବି ମୁହଁଟାକୁ। ତାପରେ ମୋର ମଇଶ୍ଚରାଇଜର୍ ଲଗେଇବି, ଟିକେ କାଜଲ ଆଉ ଲିପ୍ ବାମ୍, ସିନ୍ଦୁର ଲଗେଇକି ମୁଁ ଏଇଠି ରେଡ଼ି ହେଇଗଲି। ପୁଣି ବହୁତ ସଫ୍ଟ ସଫ୍ଟ ଫିଲ୍ ହେଉଥିଲା। ଆପଣମାନେ ତ ନିହାତି ଜାଣିଥିବେ ଯେଉଁମାନେ ଟ୍ରାଏ କରୁଥିବେ, ବହୁତ ବଢ଼ିଆ ଫିଲ୍ ହେଉଥିଲା। ଆଜି ମୁଁ ଆପଣମାନଙ୍କ ସହିତ ପୁଣି ଥରେ ଗୋଟେ ବଢ଼ିଆ ରେସିପିଟେ ସେୟାର କରିବି, ତ ପୁରା ଦେଖନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ, ଜାଣିପାରିବେ। ମୁଁ ସୋରିଷ ତେଲ ନେଲି ପ୍ୟାନ୍ରେ, ତାରେ ଜିରା ଫୁଟେଇଦେଲି, ପିଆଜ ପକେଇଲି। ପିଆଜ ଭଲସେ ଭାଜି ହେଇସାରିଲା ପରେ ଅଦା ରସୁଣ ପେଷ୍ଟ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, କାଶ୍ମୀର ଲଙ୍କାଗୁଣ୍ଡ, ଚିକେନ୍ ମସଲା ଗୁଣ୍ଡ, ଧନିଆ ଗୁଣ୍ଡ ପକେଇଦେଲି। ଆପଣଙ୍କ ପାଖରେ ଯଦି ଚିକେନ୍ ମସଲା, ମିଟ୍ ମସଲା ନଥିବ, ଅଣ୍ଡା ମସଲା ଥିବ ପକେଇବେ, ନହେଲେ ଗରମ ମସଲା ଟିକେ ପକେଇବେ। ଆଉ ତାପରେ ଭାଜି ହେଇସାରିଲା ପରେ ମୁଁ ଟମାଟୋ ଦେଲି। ଟମାଟୋ ପରେ ମୁଁ ଏଇଠି ଗରମ ମସଲା ଟିକେ ପକେଇକି ଭଲସେ ଭାଜିବି କଭର୍ କରିକି। ମସଲାଟା ଭଲସେ ଭାଜି ହେଇସାରିଲା ପରେ ମୁଁ ତାକୁ ହାଲକା ପାଣି ଦେବି, ବେଶୀ ପାଣି ନୁହଁ। ଦେଖନ୍ତୁ, ଜାଣିପାରୁଥିବେ।
ତାପରେ ପାଣିଟା ଟିକେ ଗରମ ହେଇସାରିଲା ପରେ ମୁଁ ଏଠି ମାନେ ଅଣ୍ଡା ଗୁଡ଼ାକୁ ଧୀରେ ଧୀରେ କରି ଭାଙ୍ଗିକି ପକାଇଦେବି। ତାପରେ ଡାଇରେକ୍ଟ କଭର୍ ଦେଇଦେବି। ଟିକେ 5 ମିନିଟ୍ ପରେ ମୁଁ ତାକୁ ଆଉଥରେ ଓଲଟ ପାଲଟ କରିକି ଆର ପଟଟା ମଧ୍ୟ ତାକୁ ସିଝିବାକୁ ଛାଡ଼ିବି। ବହୁତ ଜଲ୍ଦି ହେଇଯିବ, 7-8 ମିନିଟ୍ରେ ଏଇଟା ରେଡ଼ି ହେଇଯିବ। ତ କଭର୍ ଦେଇଦେଲି। ଏଇଠି ଆମର ପୁରା ମାନେ ଟିକେ ଡ୍ରାଏ ଡ୍ରାଏ ଆଉ ବହୁତ ଟେଷ୍ଟି ହେଇଥିଲା ଏଇଟା। ଆଉ ରୋଷେଇ ସରିଲା ପରେ ମୁଁ ଏଠି ଯାଉଛି ଝିଅକୁ ଆଣିବାକୁ ରେଡ଼ି ହେଇକି। ତ ବହୁତ ଖରା ହେଉଥିଲା, ତ ମୁଁ ଟିକେ ଏମିତି କଭର୍ କରିକି ଫେସ୍କୁ ଗଲି। ତାପରେ ଝିଅ ଆସି ସାରିଥିଲା ସ୍କୁଲରୁ, ଗାଧେଇକି ଖାଇଲା। ଖାଇସାରିଲା ପରେ ତାର ଡିମାଣ୍ଡ ଥିଲା କି ଆଜି ମୋତେ ମେହେନ୍ଦି ଲଗେଇବ। ତ ଝିଅକୁ ମେହେନ୍ଦି ଲଗାଉଥିଲି। କେମିତି କ'ଣ ଲାଗିଲା କହିବେ ସାଙ୍ଗମାନେ କମେଣ୍ଟରେ। ଆଉ ଯଦି ଭଲ ଲାଗିଛି ଭିଡ଼ିଓଟି, ଗୋଟେ ଲାଇକ୍ କରିବାକୁ ଜମା ଭୁଲିବେନି। ଯଦି ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ, ଆମ ସହିତ ଯୋଡ଼ି ହେଇଯିବେ ଆହୁରି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ତ ଏତିକି, ପୁଣି ମିଶିବା ସାଙ୍ଗମାନେ ଗୋଟେ ନୂଆ ବ୍ଲଗ୍ରେ। Tata, bye bye, take care ସାଙ୍ଗମାନେ। ପୁଣି ମିଶିବା ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ।